ରୁବେନ କହୁଛି। ନମସ୍କାର, ମୁଁ ରୁବେନ ବାନାର୍ଜୀ କହୁଛି। ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ବହୁତ ଗର୍ବିତ ଏବଂ ଆବସଲ୍ୟୁଟଲି ଜଷ୍ଟିଫାଇଡ୍, ନ୍ୟାଯ୍ୟ କାରଣ ସେଟା ହେଉଛି ଓଡ଼ିଶାରେ ଏବେ ମୁଖ୍ୟମନ୍ତ୍ରୀ ଜଣେ ସିଡ୍ୟୁଲ୍ ଟ୍ରାଇବ୍, ଅନୁସୂଚିତ ଜନଜାତିର ଲୋକ, ମୋହନ ଚରଣ ମାଝୀ, ST। ବହୁତ ବଡ଼ କଥା, ମାନେ ଏମ୍ପାୱାରମେଣ୍ଟ, ମାନେ ଯେଉଁମାନେ ଏତେ ଦିନ ମାନେ ମେନ୍ ଷ୍ଟ୍ରିମ୍ରୁ ବାହାରେ ଥିଲେ, ସେଇ କମ୍ୟୁନିଟିର ଲୋକକୁ ମୁଖ୍ୟମନ୍ତ୍ରୀ ଚୟନ କରିବା ବଡ଼ କଥା। ତ ଓଡ଼ିଶାରେ ବହୁତ ଗର୍ବିତ ଯେ ଆଉ ଗର୍ବ କରିବାର କଥା ଯେ ଭାରତବର୍ଷର ରାଷ୍ଟ୍ରପତି ST, ଓଡ଼ିଶାର ଲୋକ, ଆମର ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ, ଅନରେବଲ୍ ପ୍ରେସିଡେଣ୍ଟ, ସେଇଟା ବି ମାନେ ଓଡ଼ିଶାରୁ ଯାଇଛନ୍ତି ସେ। ସେଇଟା ଓଡ଼ିଶାର ବହୁତ ଗର୍ବ ହେବା କଥା ଯେ ST, ଅନୁସୂଚିତ ଜାତି ଏବଂ ଜନଜାତିର ଲୋକକୁ ଏମ୍ପାୱାର କରିବା ଓଡ଼ିଶା ବୋଧହୁଏ ସାରା ଭାରତବର୍ଷକୁ ଦେଖାଉଛି ଯେ ଏମିତି କରାଯାଏ ଆଫର୍ମେଟିଭ୍ ଆକ୍ସନ୍, ଏମାନଙ୍କୁ ରେକଗ୍ନାଇଜ୍ କରିବା, ଏମାନଙ୍କୁ ସେମାନଙ୍କର ଡ୍ୟୁ ଦେବା ବହୁତ ଭଲ। କିନ୍ତୁ ମୁଁ ଟିକେ କଣ୍ଟେକ୍ସରେ ପୁଣି କହୁଛି, ସବୁ ଜିନିଷର କଣ୍ଟେକ୍ସ ଥିବା କଥା, ବ୍ୟାକଗ୍ରାଉଣ୍ଡ ଥିବା କଥା ଯେ ସତରେ କ'ଣ। ହଁ, ଠିକ୍ ଅଛି, ଆପଣମାନେ ST ଜଣକୁ ଆପଣ ମୁଖ୍ୟମନ୍ତ୍ରୀ ବନାଇଲେ, ଆଉ ଜଣକୁ ଭାରତବର୍ଷର ରାଷ୍ଟ୍ରପତି ବନାଇଦେଲେ, ବହୁତ ଭଲ। କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ସତରେ କ'ଣ କିଛି ଚେଞ୍ଜ ହେଇଛି, ପରିବର୍ତ୍ତନ ଆସିଛି? SC, ST, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଭିତରେ କ'ଣ ସତରେ ଚେଞ୍ଜ ହେଇଛି? ଏଇଟା ପ୍ରଶ୍ନ କରିବା କଥା ଏବଂ ଜାଣିବା କଥା। ତ ମୋର ପାଖରେ କିଛି ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆସିଛି। ଏଇଟା ମୋର ଧାରଣା କାହାର ପାଖରେ ନାହିଁ, ବୋଧହୁଏ କିଏ ଟ୍ରାଇ ବି କରିନଥିବ, କାହିଁକି କାହାର କ'ଣ ଯାଏ ଆସେ। କିନ୍ତୁ ମୁଁ 3-4 ମାସ ତଲେ ଆଉ ଗୋଟେ ଏଇ ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତିର ଏଡୁକେସନାଲ ପ୍ରଫେସନାଲ କୋର୍ସରେ ରିଜର୍ଭେସନ୍ ନେଇକରି ମୁଁ ଗୋଟେ ଭିଡ଼ିଓ କରିଥିଲି। ତ ତାରପରେ ପରେ ମୁଁ ଆଉ ବୁଝିବାକୁ ଆରମ୍ଭ ଟ୍ରାଇ କରିଲି ଯେ ଏବେ ଅବସ୍ଥା କ'ଣ। ପାର୍ଟିକୁଲାରଲି ମୋହନ ମାଝୀ ଜଣେ ST କମ୍ୟୁନିଟିର ନେତା, ସେ ଚିଫ୍ ମିନିଷ୍ଟର, ତାହେଲେ ଓଡ଼ିଶାରେ ଏବେ ଚାଲିଛି କ'ଣ? କିଛି ପରିବର୍ତ୍ତନ ହେଇଛି? ମୁଁ କହୁନି ଯେ ଏହା ପାଇଁ ମୋହନ ମାଝୀ ଦାୟୀ, କାହିଁ ମୋହନ ମାଝୀ ତ ଖାଲି 8 ମାସ ହେଲା ଏଇଟା ଗୋଟେ ଚାଲିଛି। ହଁ, ଏଇଟା ଆମେ କହିପାରିବୁ ଯେ ଏଇ 8 ମାସ ଭିତରେ ମୋହନ ମାଝୀ ବୋଧହୁଏ ଟାଇମ୍ ବି ଦେଇନାହାନ୍ତି ଏଇ ବିଷୟରେ ଜାଣିବା ପାଇଁ ଯେ ଘଟଣାଟା କ'ଣ, ଆମକୁ କ'ଣ କରିବା ପଡ଼ିବ ସତରେ ST STକୁ ଏମ୍ପାୱାରମେଣ୍ଟ କରିବା ପାଇଁ। ସେଟା ସେ ବୋଧହୁଏ କରିନି ଏବେ ସୁଦ୍ଧା, କାହିଁକି ସେ ରାଜ୍ୟ ସରକାର ଚଲାଉଛନ୍ତି ମୋହନ ମାଝୀ, ଏବଂ ରାଜ୍ୟ ସରକାର ହେଉଛି ସବୁଠୁ ବଡ଼ ଏମ୍ପ୍ଲୟର ଭାରତବର୍ଷରେ, ଯେକୌଣସି ଜାଗାରେ, ମାନେ ଓଡ଼ିଶାରେ ସବୁଠୁ ବଡ଼ ଏମ୍ପ୍ଲୟର କିଏ? ରାଜ୍ୟ ସରକାର ହିଁ ହେଇଥିବ। ତ ମୋର ପାଖରେ ଏଇ ତଥ୍ୟ ଅଛି ଏବଂ ତଥ୍ୟ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏଇଟା ହେଉଛି ମାନେ ଗୋଟେ I opening ସବୁ ତଥ୍ୟ। ଆମ ଓଡ଼ିଶାରେ ରିଜର୍ଭେସନ୍ ଅଛି ଚାକିରିରେ ବି। ରିଜର୍ଭେସନ୍ କ'ଣ ପାଇଁ? ଲେଭେଲ୍ ପ୍ଲେଇଂ ଫିଲ୍ଡ କରିବା ପାଇଁ। ମାନେ ଯେ ପିଲା ଭୁବନେଶ୍ୱର ଇଂରେଜୀ ମିଡ଼ିୟମ୍ ସ୍କୁଲରେ ପଢ଼ୁଛି ଆଉ ଯେ ପିଲା ଓଡ଼ିଆ ମିଡ଼ିୟମ୍ ସ୍କୁଲରେ କୋରାପୁଟରେ ଗୋଟେ ଟ୍ରାଇବାଲ୍ ଏରିଆରେ ପଢ଼ୁଛି, ସେମାନେ କ'ଣ କମ୍ପିଟ୍ କରିପାରିବେ? ନିଶ୍ଚୟ ନିହାତି ପାରିବେନି। ତ ସେଇ ଯେଉଁ ଟ୍ରାଇବାଲ୍ ଯେଉଁମାନେ କିମ୍ବା SC ST ପିଲା ଗାଁ ଗଣ୍ଡାରେ ଅଛନ୍ତି, ସେମାନଙ୍କୁ ଟିକେ ସୁଯୋଗ କରିଦେବା ପାଇଁ ଯେ ଏମାନେ ବି ଫାଇନାଲି ଏଡୁକେଟେଡ଼ ହେଇପାରିବେ ଏବଂ ଚାକିରି କରିପାରିବେ, ସେୟା ପାଇଁ ଏଇ ରିଜର୍ଭେସନ୍ ଦିଆଯାଏ। ହଁ, ମୁଁ ମାନୁଛି ରିଜର୍ଭେସନରେ, ଏଇଟା ମୁଁ ବି ମାନୁଛି। ଧରନ୍ତୁ ମୁଖ୍ୟମନ୍ତ୍ରୀ ଏବେ ମୋହନ ମାଝୀ, ମୋହନ ମାଝୀର ପିଲାମାନଙ୍କୁ କ'ଣ SC ST ରିଜର୍ଭେସନର ବେନିଫିଟ୍ ମିଳିବା କଥା? ମୋର ଧାରଣା ମିଳିବା କଥା ନୁହଁ, କାହିଁ ସେମାନେ ଅଲରେଡ଼ି ଏମ୍ପାୱାର୍ଡ଼ ହେଇଯାଇଛନ୍ତି। ଆରେ ମୁଖ୍ୟମନ୍ତ୍ରୀର ପରିବାରର ଲୋକ। ତ ଏସବୁ କ୍ରିମିଲିୟର ଏଇସବୁ ନେଇକରି ଗୋଟେ ଆଲୋଚନା ହେଇପାରେ, ସେଇଟା ଗୋଟେ ଅଲଗା ଡିବେଟ୍। କିନ୍ତୁ ଲେଭେଲ୍ ପ୍ଲେଇଂ ଫିଲ୍ଡ କ୍ରିଏଟ୍ କରିବା ପାଇଁ ଏଡୁକେସନରେ ରିଜର୍ଭେସନ୍ ଏବଂ ଚାକିରି କ୍ଷେତ୍ରରେ ରିଜର୍ଭେସନ୍, ସେଇଟା ମୁଁ ଭାବୁଛି ଏଇଟା ଗୋଟେ ନ୍ୟାଚୁରାଲ, ଏଇଟା ଗୋଟେ ଜଷ୍ଟିଫାଇଡ୍ ଜିନିଷ ଏବଂ ହେଉଛି ଭାରତବର୍ଷରେ। ତ ଓଡ଼ିଶାରେ ରିଜର୍ଭେସନ୍ କେତେ? ଜବ୍ ରିଜର୍ଭେସନ୍ SC ପାଇଁ 16.25 ଆଉ ସିଡ୍ୟୁଲ୍ ଟ୍ରାଇବ୍ ST ପାଇଁ 22.50। ତାହେଲେ ରାଜ୍ୟ ସରକାରରେ ଯେଉଁମାନେ ଚାକିରି କରୁଛନ୍ତି ଗଭର୍ଣ୍ଣମେଣ୍ଟରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସେଇଟା ହିଁ ହେବା କଥା 16.25 ଆଉ 22.50। ସେଇଟା କ'ଣ ସତ ନା? ମାନେ ଏଇ ରିଜର୍ଭେସନ୍ କୋଟା ଆମର ଓଡ଼ିଶା ସରକାର ବି କରୁନି, ପାଳନ କରୁନି। ମୁଁ କହୁଛି, ଆମର ଓଡ଼ିଶା, ମୋର ପାଖରେ ଏବେ ଡକୁମେଣ୍ଟ ଅଛି ଏବଂ ମୁଁ ଟେବଲଟା ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇବି। ଟୋଟାଲ କର୍ମୀ ସଂଖ୍ୟା ସବୁ କ୍ଲାସ୍ ଏ, ବି, ସି, ଡି, ବିଭିନ୍ନ କ୍ୟାଟେଗୋରୀର ଏମ୍ପ୍ଲୟି ଥାଏ। ଏ ସବୁଠୁ ଉପରେ, ତାরপরে ବି, ସି, ଡି। ଡି ହେଉଛି ତଳ level, peon, driver. Total employee ସଂଖ୍ୟା ହେଉଛି 4.49 lakhs, 4,49,000 something employees total ଓଡ଼ିଶାରେ। ତାର ଭିତରେ ସିଡ୍ୟୁଲ୍ କାଷ୍ଟ ମାନେ ଅନୁସୂଚିତ ଜାତିର ସଂଖ୍ୟା ହେବା କଥା କେତେ, ରିଜର୍ଭେସନ୍ କେତେ ଦେଇଛନ୍ତି ଆପଣ? 16.25। ଆସଲେ କେତେ ଅଛି? 9.35, 9.35, 9.35। ମାନେ ଆପଣ ନିଜେ ଆଇନ ଆଣିକିରି ରିଜର୍ଭେସନ୍ ଦେଇଛନ୍ତି ଯେ ଆମେ ଏଇ ଅନୁପାତରେ ସିଡ୍ୟୁଲ୍ କାଷ୍ଟ ଅନୁସୂଚିତ ଜାତିର ଲୋକକୁ ଆମେ ନେବୁ। ଆପଣ ନେଉନାହାନ୍ତି, ସରକାର ନେଉନି, 9.35। ଆଉ ଅନୁସୂଚିତ ଜନଜାତିର ଅନୁପାତ କେତେ? ମୁଁ କହିଲି ଟୋଟାଲ ଏମ୍ପ୍ଲୟି ଓଡ଼ିଶା ସରକାର ହେଉଛି 4.49। ଆଉ ଏଇଟା ହେଉଛି ବର୍ଷେ 2 ବର୍ଷର ଫିଗାର ଡେଟା, ଗଭର୍ଣ୍ଣମେଣ୍ଟର ଡେଟା। ଏଇଟା ଚେଞ୍ଜ ହେଇନି। 100 200 ଚେଞ୍ଜ ହେଇପାରେ, କିନ୍ତୁ ଅନୁପାତ ଚେଞ୍ଜ ହେଇନି କି କିଛି ଚେଞ୍ଜ ହେଇନି। ଏଇଟା ଏବେ ବି ରେଲିଭେଣ୍ଟ। ତ ଏସ୍ଟିର ରେସିଓ କେତେ ଓଡ଼ିଶାରେ ସରକାରରେ ହେବା କଥା କେତେ? 22.50। କେତେ ଅଛି? 10.9, 10.9, ମାନେ ଅଧାରୁ ବି କମ୍। ତାର ମାନେ ସରକାର ରିଜର୍ଭେସନ୍ ଆଣିଛନ୍ତି, ଆଇନ କରିଛନ୍ତି, କିନ୍ତୁ ନିଜେ ଯେତେବେଳେ ଏମ୍ପ୍ଲୟମେଣ୍ଟ କରୁଛି ନେଉନାହାନ୍ତି, ଏସ୍ ସି ଏସ୍ ଟି ନେଉନାହାନ୍ତି। ତ ଓଡ଼ିଶାରେ ଏଇଟା ହେଉଛି ଅବସ୍ଥା। ଏବଂ ଆଉ ଗୋଟେ ବଡ଼, ମାନେ ଆପଣ ଯେତେ ଉପର ଲେଭେଲକୁ ଯିବେ, ମାନେ ଏ କ୍ଲାସ୍, ସେଇଠି ଏମାନର ରେସିଓ ଆଉ କମ୍। ଏସ୍ସିର ଏ କ୍ଲାସ୍ ଏମ୍ପ୍ଲୟି ଯେ ମାନେ ବଡ଼ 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 ବାବୁ, ଏସ୍ସିର ସଂଖ୍ୟା ହେଉଛି 6.87%, 6%। ଆଉ ଏସ୍ ଟି ହେଉଛି 7.09, ମାନେ ଉପର ବାବୁ, ସେଇଠି ଏମାନଙ୍କର ସଂଖ୍ୟା କମ୍। ତାରପରେ ଯେତେବେଳେ ଆପଣ ତଳକୁ ତଳକୁ ଯିବେ, ଟିକେ ପରସେଣ୍ଟେଜ ବଢ଼ୁଛି। ମାନେ ଡି କ୍ଲାସ୍, ଡ୍ରାଇଭର, ପିଓନ ଏସବୁ ଭିତରେ ଏସ୍ ସି ହେଉଛି 12.04 ଆଉ ଏସ୍ ଟି ହେଉଛି 9.36। ତ ତଲେ ଲେଭେଲରେ ଟିକେ, କିନ୍ତୁ ଓଭରଅଲ୍ ଇନ୍ ଏନି କେସ୍ ଉପରେ ତ ନାହିଁ, ବହୁତ କମ୍, 6% ଆଉ 7%। ଆଉ ଓଭରଅଲ୍ ମୁଁ ତ କହିଲି ଏସ୍ ସି ହେଉଛି 9.35 ଆଉ ଏସ୍ ଟି ହେଉଛି 10.9। ଏବେ କଥା ହେଉଛି, ତାହେଲେ ଆପଣ ରିଜର୍ଭେସନ୍ ସଂରକ୍ଷଣ କାହିଁ କରିଛନ୍ତି, କାହିଁ କହିଛନ୍ତି ଯେ ଆଇନ ଆଣିକିରି ଯେ ଏସ୍ ସି ପାଇଁ 16.25 ଆଉ ଏସ୍ ଟି ପାଇଁ 22.550? ତ ଆପଣ ମାନୁନାହାନ୍ତି, କରୁନାହାନ୍ତି। ଏବଂ ଏଇ ବିଷୟରେ ବୋଧ ହୁଏ ମୋର ଧାରଣା ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ, ଏସ୍ ଟି ମୁଖ୍ୟମନ୍ତ୍ରୀ, କିଛି ଏବେ ସୁଦ୍ଧା କରିନାହାନ୍ତି। ତାର ଗୋଟେ ମୁଁ ମୋର ସେଇ ଅଲଗା ଗୋଟେ ପୁରାଣା ଭିଡ଼ିଓରେ ମୁଁ 4 ମାସ ତଳେ କହିଥିଲି ଯେ ଏଟାର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ଏଇ ଯେ ଆପଏଣ୍ଟମେଣ୍ଟ କରି ହେଉନି, ମାନେ କୋଟା ଅଛି କିନ୍ତୁ ଆପଏଣ୍ଟମେଣ୍ଟ ହେଉନି, ତାର ଗୋଟେ କାରଣ ହେଉଛି ଯେ ଏସ୍ ସି ଏସ୍ ଟି ଭିତରେ ଯେ ଏଡୁକେସନାଲ କ୍ୱାଲିଫିକେସନ୍ ଥିବା ପିଲା ଦରକାର, ସେଇଟା ମିଳୁନି। କାହିଁକି ଏଡୁକେସନରେ ବି ଏଇ କୋଟା ଥିବା, ମାନେ ଆପଣଙ୍କୁ ଚାକିରି ଦେବା ପଡ଼ିବ ଏଇ ଲୋକକୁ, ତାର ପାଇଁ ତ ଡିମାଣ୍ଡ ଥିଲେ ପରେ ତ ଆପଣଙ୍କୁ ସେଇ ଅନୁପାତରେ ଆପଣଙ୍କୁ ସପ୍ଲାଇ ବି କରିବା ପଡ଼ିବ, ଡିମାଣ୍ଡ ଆଉ ସପ୍ଲାଇ। କିନ୍ତୁ 16.25 SC ପାଇଁ ଆମେ ଚାକିରିର ରିଜର୍ଭେସନ୍ ରଖିଛୁ, କିନ୍ତୁ ଓଡ଼ିଶାରେ ଏଡୁକେସନ୍ ଇନଷ୍ଟିଟ୍ୟୁସନରେ ଡାକ୍ତର, ଇଞ୍ଜିନିୟର ଏସବୁ ହେବାକୁ ହେଲେ ଏସ୍ ସି ପାଇଁ ଆମେ କୋଟା ରଖିଛୁ ଖାଲି 8%। 16.25% ଆମକୁ ଦରକାର ଫିଲ୍ଅପ୍ କରିବା, କିନ୍ତୁ ଏଡୁକେସନାଲ କ୍ୱାଲିଫିକେସନ୍ କାହିଁ ଏମାନଙ୍କୁ ତ ଏଡୁକେସନ୍ ଦେଲେ ପରେ ସେମାନେ ସେଇ ଚାକିରି ଫିଲ୍ଅପ୍ କରିପାରିବେ। ଆମେ କୋଟା ରଖିଛୁ ମାତ୍ର 8%। ଆଉ ଏସ୍ ଟି ପାଇଁ ଆମର ପ୍ରଫେସନାଲ ଏଡୁକେସନ୍ ଇନଷ୍ଟିଟ୍ୟୁସନରେ ଆମେ କୋଟା ରଖିଛୁ 12%। ଏସ୍ ଟି ପାଇଁ ଥିବା କଥା 22.50, କିନ୍ତୁ ଆମେ ରଖିଛୁ ଖାଲି 12%। ତ ଆମର ଟୋଟାଲ ଓଡ଼ିଶାରେ ରିଜର୍ଭେସନ୍ ଏସ୍ ସି ଏସ୍ ଟି ପାଇଁ 39 point something, educational ଇନଷ୍ଟିଟ୍ୟୁସନରେ କିନ୍ତୁ ଆମର କୋଟା ଖାଲି 20%। ଏଇଟା 2008 ମସିହାରୁ ଓଡ଼ିଶା ସରକାରରେ ଆଲୋଚନା ଚାଲିଛି, ବାରମ୍ବାର ଫାଇଲ୍ ମୁଭ୍ ହେଇଛି, ଫାଇନାଲି ଡିସିସନ୍ ବି ନିଆ ହେଇଯାଇଛି 2018ରେ। Cabinet approve, legal law department approve, ସବୁ ହେଇଗଲା ଯେ ଏଇ କୋଟାଟାକୁ ବି 39.5% ଏଡୁକେସନରେ କରିବା ଦରକାର, ନହେଲେ ଲୋକ ମିଳୁନି ଆପଏଣ୍ଟମେଣ୍ଟ ଦେବା ପାଇଁ। ଆଡିକ୍ୟୁଏଟଲି ଏଡୁକେଟେଡ୍, ସେଇ ପ୍ରଫେସନାଲ କ୍ରାଇଟେରିଆ ମିଟ୍ କରୁଛନ୍ତି, ଏମିତି କ୍ୟାଣ୍ଡିଡେଟ୍ ମିଳୁନି। କିନ୍ତୁ ଏତେ ବର୍ଷ ହେଇଗଲା, ହେଇନି। ଏଇ ଯେଉଁ 8% ଆଉ 12% କୋଟାଟା, ଏଇଟା ଫିକ୍ସ ହେଇଥିଲା 1995ରେ, ଏଇଟା ହେଉଛି 2025। ଏତେ ବର୍ଷ ଭିତରେ ସେଟା ଆଉ ଚେଞ୍ଜ ହେଇପାରିଲାନି। ସବୁ ଡିସିସନ୍ ହେଇଯାଇଛି, ଚିଫ୍ ମିନିଷ୍ଟର ମାନେ ପୁରାଣା ମୁଖ୍ୟମନ୍ତ୍ରୀ ମାନେ ସାଇନ୍ କରିଛନ୍ତି, ନବୀନ ପଟ୍ଟନାୟକ ସାଇନ୍ କରିଛନ୍ତି, କ୍ୟାବିନେଟ୍ରେ ଡିସିସନ୍ ହେଇଯାଇଛି, କିନ୍ତୁ ଏବେ ସୁଦ୍ଧା ଚେଞ୍ଜ ହେଇପାରିଲାନି। କାହିଁ ଚେଞ୍ଜ କାହିଁ ହେଇପାରିଲାନି? ଏଇଟା ଗୋଟେ ରାଜନୈତିକ ହଟ୍ ପଟାଟୋ। କାରଣ ଆପଣ ଯେତେବେଳେ କରିବେ ରିଜର୍ଭେସନ୍, ଏମିତି ଗୋଟେ ସେନ୍ସିଟିଭ୍ ମାମଲା ଯେ ହୋ ହଲ୍ଲା ହେଇପାରେ, ପ୍ରୋଟେଷ୍ଟ ହେଇପାରେ। କାହିଁକି ଗୋଟେ ଧାରଣା ଅଛି ଯେ ରିଜର୍ଭେସନ୍ ହେଲା ମାନେ ଆମକୁ ଆଉ ଚାକିରି ମିଳିବନି। କିନ୍ତୁ ଏଇଟା ବି କଥା ଯେ ଆପଣଙ୍କୁ ଲେଭେଲ୍ ପ୍ଲେଇଂ ଫିଲ୍ଡ ଗୋଟେ କ୍ରିଏଟ୍ କରିବା ପଡ଼ିବ, ନହେଲେ ହଁ, କିନ୍ତୁ ସେଇ ରିଜର୍ଭେସନ୍ ଭିତରେ ଯାହା ସବୁ ମିସୟୁଜ୍ ହେଉଛି, ଆବ୍ୟୁଜ୍ ହେଉଛି, ସେଇ ସବୁ ବନ୍ଦ। ମୋର ଧାରଣା ସେସବୁ ବନ୍ଦ ହେବା ଦରକାର। କିନ୍ତୁ ରିଜର୍ଭେସନ୍ ମୁଁ କହିଲି ଗୋଟେ ଜରୁରୀ, କାହିଁ ନହେଲେ ମୋର ସାଙ୍ଗରେ ଗୋଟେ କିମ୍ବା ମୋର ଝିଅ ସାଙ୍ଗରେ ଯେ SC ST ଗୋଟେ ପିଲା ଝିଅଟେ କୋରାପୁଟରେ କିମ୍ବା କଳାହାଣ୍ଡିରେ ବସିକିରି ପାଠ ପଢ଼ୁଛି, ସେ କମ୍ପିଟ୍ କରିବି କେମିତି? କେବେ ବି କମ୍ପିଟ୍ କରିପାରିବିନି। ମୋର ଝିଅ ହିଁ ଅଲୱେଜ୍ ଏକ୍ଜାମ୍ରେ ଜିତିବେ, ଇଣ୍ଟରଭ୍ୟୁରେ ଚାନ୍ସ ପାଇବେ। ତ ସେୟା ପାଇଁ ଏଇଟା ଆବଶ୍ୟକ। କିନ୍ତୁ ମୁଁ ତ ଆଜି ପ୍ରମାଣ କରିକିରି ଦେଖିଲି ଯେ ଓଡ଼ିଶା ସରକାର ବି ସେଇ ରିଜର୍ଭେସନ୍ ଫଲୋ କରୁନାହାନ୍ତି। ଥିବା କଥା 39 ପଏଣ୍ଟ ସମଥିଙ୍ଗ। ଆମର ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଭିତରେ SC ସଂଖ୍ୟା ହେଉଛି 9.35 ଆଉ ST ହେଉଛି 10.9%। ଏଇଟା ହେଉଛି ଅବସ୍ଥା। ମାନେ ଗଭର୍ଣ୍ଣମେଣ୍ଟର ଆଇନ ଗଭର୍ଣ୍ଣମେଣ୍ଟ ଭାୟୋଲେଟ୍ କରୁଛି। ମୁଖିଆକେ ମୋହନ ଚରଣ ମାଝୀ ତ ଏବେ 8 ମାସ ହେଇଗଲା, ଆଟଲିଷ୍ଟ ତାର ନିଜର ସମ୍ପ୍ରଦାୟ ମାନେ ତାର ନିଜର କମ୍ୟୁନିଟି ପାଇଁ ତ ତାର ଏଇଟା ନେଇକରି ଟିକେ କିଛି କରିବା ଦରକାର। ସେ କରିବେ କି ମୁଁ ଜାଣିନି। ମୁଁ ଏଇ ଭିଡ଼ିଓ ଜରିଆରେ ଖାଲି ଏଇ ପ୍ରଶ୍ନଟା ଉଠାଇ ପାରିବି ଯେ କିମ୍ବା ଏଇ ଇସ୍ୟୁଟାକୁ ହାଇଲାଇଟ୍ କରିପାରେ। ତ ମୁଁ ମୁଖ୍ୟମନ୍ତ୍ରୀ ଏବଂ ତାର ଆଡ଼ମିନିଷ୍ଟ୍ରେସନକୁ ଆଜି କହୁଛି ଯେ ଏଇ ବିଷୟରେ ନେଇକରି ଆପଣ କ'ଣ କହିବେ, କ'ଣ କରିବେ? ଏଇଟା ତ ରିଜର୍ଭେସନ୍ ନିଜର ପଲିସି ଓଡ଼ିଶା ସରକାର ଭାୟୋଲେଟ୍ କରୁଛି। ଆଜି ଏତିକିରେ, ପୁଣି କଥା ହେବି ଆଗାମୀ ଅଧ୍ୟାୟରେ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ କହୁଛି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟସ୍ ଆଉ ସଜେସନ୍ସ ଦିଅନ୍ତୁ। ଖୁବ୍ ଜଲ୍ଦି ଦେଖା ହେବ। ନମସ୍କାର। ମୁଁ ରୁବେନ କହୁଛି।